ଉଦୁ ଉଦିଆ ଖରାବେଳ, ଦିନ ଦ୍ୱିପ୍ରହର। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ବାହାରି ଯାଉଥାନ୍ତି ନିଜ ନିଜର ଗନ୍ତବ୍ୟସ୍ଥଳକୁ। ରାଜରାସ୍ତାରେ ଚାଲିଥାଏ ଅନେକ ଗାଡ଼ି ମଟର। ଗାଡ଼ି ମଟରର ଭିଡ଼ ଭିତରେ ଜାତୀୟ ରାଜପଥରେ ଠିଆ ହୋଇଥାଏ ଏକ ଧଳା ରଙ୍ଗର ସ୍କର୍ପିଓ କାର। ଆଉ କେହି କିଛି ବୁଝିବା ଆଗରୁ ହଠାତ୍ କାରଟି ଜଳିବାକୁ ଲାଗିଥିଲା। ଆଉ ଏହା ଦେଖି ରାସ୍ତାରେ ଯାଉଥିବା ବାଟୋଇ ବି ଅଟକି ଯାଉଥାନ୍ତି, ଦେଖୁଥାନ୍ତି କାର୍ ଜଳିଯିବାର ଦୃଶ୍ୟକୁ। କିନ୍ତୁ କିଛି ବୁଝା ପଡୁନଥାଏ। ଦେଖନ୍ତୁ କାର୍ ଜଳୁଥିବାର ଏଇ ଭିଜୁଆଲକୁ। ତେବେ ଏହି ଚିତ୍ର ହେଉଛି ଖନ୍ତାପଡ଼ା ଥାନା ନିକଟବର୍ତ୍ତୀ 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ, ଯେଉଁଠି ଏକ ସ୍କର୍ପିଓ ଗାଡ଼ିଟି ଜଳୁଥିଲା। ଆଉ କାହିଁକି ଏବଂ କେମିତି ଗାଡ଼ିରେ ନିଆଁ ଲାଗିଲା ତାହାର କାରଣ ଜଣାପଡ଼ିନଥିବା ବେଳେ କାର୍ ଜଳିଯିବାର କାରଣ ଅତ୍ୟଧିକ ଗରମ ବୋଲି ଲୋକେ ସନ୍ଦେହ କରୁଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।